ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଓଡିଶା ବାହାରେ ଥିବା ପ୍ରବାସୀ ଓଡ଼ିଆ ମାନଙ୍କ ମଧ୍ୟରେ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ଦୃଷ୍ଟିରୁ ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଏବଂ ଓଡିଶା ଓ ବିଦ୍ୟା ବିକାଶ, ନୂଆଦିଲ୍ଲୀର ମିଳିତ ଆନୁକୁଲ୍ୟରେ ପଞ୍ଚସଖା ନଗର ଡୁମୁଡୁମା ସ୍ଥିତ ପ୍ରାନ୍ତ କାର୍ଯ୍ୟାଳୟରେ ପ୍ରବାସୀ ଓଡ଼ିଆ ସଂସଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରବାସୀ ଓଡ଼ିଆ ସଂସଦର ଅଧକ୍ଷ ତଥା କେନ୍ଦ୍ରୀୟ ବିଦ୍ୟାଳୟର ପୂର୍ବତନ ଅଧକ୍ଷ ଦୁର୍ଯ୍ୟୋଧନ କାଠୁଆ ଅଧ୍ୟକ୍ଷତା କରିଥିଲେ। ଓଡିଶା ବାହାରେ ବିଭିନ୍ନ ପ୍ରଦେଶରେ ଥିବା ଓଡ଼ିଆ ଜନବସତି ମଧ୍ୟରେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟମାନ ସ୍ଥାପନ କରି ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର କରିବା ପାଇଁ ନୀତି ଗ୍ରହଣ କରାଯାଇଛି। ପଶ୍ଚିମ ବଙ୍ଗର ଗୋପିବଲ୍ଲଭପୁର,ଖଡ଼ଗପୁର, ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ, ସିଲାରୁ, ଚିନ୍ତାପଲ୍ଲୀ, ଦାରକୁଣ୍ଡା, ଗୁଜୁରାଟର ସୁରଟ, ଝାରଖଣ୍ଡର ମୋହରଗୁଡ଼ା ଇତ୍ୟାଦି ଅଞ୍ଚଳ ଗୁଡ଼ିକରେ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରୟାସ କରାଯାଇଛି। କାଶୀନାଥ ସାହୁ, ଦୁର୍ଗା ପ୍ରସାଦ ମହାନ୍ତି, ଜିତେନ୍ଦ୍ର ପ୍ରହରାଜ, ବିନୟ ମାଣ୍ଡେଇ ଓ ଦିବ୍ୟଜ୍ୟୋତି ମହାନ୍ତଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଏମାନେ ଉକ୍ତ ସ୍ଥାନ ବୁଲି ବିଦ୍ୟାଳୟ ସ୍ଥାପନ କରିବା ଦୃଷ୍ଟିରୁ ଆନୁସଙ୍ଗିକ ସୁବିଧା, ଭିତ୍ତିଭୂମି ଦେଖି ବିଦ୍ୟାଳୟ ଆରମ୍ଭ କରିବେ। ବୈଠକରେ ପ୍ରତିଷ୍ଠାନର ସାଧାରଣ ସମ୍ପାଦକ ବୈଠକର ଆଭିମୁଖ୍ୟ ସମ୍ପର୍କରେ ଉପସ୍ଥାପନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷ ବିଶ୍ବ ରଞ୍ଜନ ରଥ, ଯୁଗ୍ମ ସମ୍ପାଦକ ତଥା ଛତାବର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀହର୍ଷ ମହାପାତ୍ର, ସୁଧାଂଶୁ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ତ କିଛି କୁହନ୍ତୁ, କୁହନ୍ତୁ କିଛି।
ଆମର ଓଡ଼ିଶା
ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନର ବିକାଶର ଯେଉଁ ଷ୍ଟାର୍ଟଅପ୍ ରହିଛି, ତାରି ମାଧ୍ୟମରେ ଆମେ ଆମର ପୁଣି ସେଠି ଓଡ଼ିଆ ଭାଷାକୁ ସୁରକ୍ଷା ଦେବା ପାଇଁ ଆମେ ଆମର
ଆମର ଲକ୍ଷ୍ୟ ବହୁତ ଦିନ ଧରି ଥିଲା ଯେ ଆମେ ଓଡ଼ିଶା ବାହାରେ କେମିତି ଆମେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ପ୍ରତିଷ୍ଠା କରିବା। କାହିଁକିନା ଯେଉଁ ଓଡ଼ିଆ ପ୍ରବାସୀମାନେ ଓଡ଼ିଶା ବାହାରେ ରହୁଛନ୍ତି, ତାଙ୍କର ଆଜି ବି ଦୁଃଖ ଅଛି ଯେ ସେମାନେ ଓଡ଼ିଆ ପଢ଼ି ପାରୁନାହାନ୍ତି, ଯାହାଦ୍ୱାରା କି ବହୁତ ସମସ୍ୟା ଘଟୁଛି। ତେଣୁକରି ଆମେ ଚିନ୍ତା କରୁଛୁ ଯେ ଏଇ ବର୍ଷେ ଭିତରେ ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଓଡ଼ିଶା ବାହାରେ। ଆଜି ତ ଆମେ କଥା ହେଇଛୁ, ଗୋପୀବଲ୍ଲଭପୁର ଆଉ ଝାରଖଣ୍ଡ ଗୋଟେ ଅଞ୍ଚଳ କଥା ହେଇଛୁ। ତ ଏଇ ବହୁତ କମ୍ ସମୟ ଦିନ ଭିତରେ ମଧ୍ୟ ଆମର ସେଠି ସ୍କୁଲ ପ୍ରତିଷ୍ଠା ହେବ। ତାପରେ ଅନ୍ୟ ରାଜ୍ୟ ଭିତରେ ଆମେ ପ୍ରବେଶ କରିବୁ। ଓଡ଼ିଆ ଭାଷାକୁ ଶୀର୍ଷରେ ପହଞ୍ଚାଇବା ଆମର ଲକ୍ଷ୍ୟ ରହିଛି। ଏଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଆମର ସୀମାନ୍ତ ଅଞ୍ଚଳରେ ଆଉ ପ୍ରବାସୀ ଓଡ଼ିଆ, ବିଶେଷ କରି ଆମର ବିଚ୍ଛିନ୍ନାଞ୍ଚଳ ଯେଉଁଗୁଡ଼ାକ କୁହାଯାଉଛି, ସେଠି ଆସ୍ତେ ଆସ୍ତେ ଓଡ଼ିଆ ଭାଷା ମୃତ ପ୍ରାୟ ହେଇଗଲାଣି। ଲୋକେ ଘର ଭିତରେ ଓଡ଼ିଆ କହୁଛନ୍ତି, କିନ୍ତୁ ବାହାରକୁ ଓଡ଼ିଆ ନାହିଁ। ତେଣୁକରି ସେଇ ଓଡ଼ିଆ ଭାଇମାନଙ୍କର, ଯେଉଁମାନେ ଆମଠୁ ବିଚ୍ଛିନ୍ନ ହେଇଯାଇଛନ୍ତି ସ୍ୱାଧୀନତା ପରେ ବା ଓଡ଼ିଶା ପ୍ରଦେଶ ଗଠନ ପରେ, ସେମାନଙ୍କ ପାଖରେ କେମିତି ପୁଣି ଓଡ଼ିଆ ପ୍ରୀତି ଜାଗ୍ରତ ହେବ, ଏଇ ଲକ୍ଷ୍ୟ ନେଇକି 18 ମସିହାରେ ଗୋଟେ ଯୋଜନା ହେଇଥିଲା। କୋଭିଡ଼ ଫୋଭିଡ଼ ପାଇଁ ଏସବୁ ବନ୍ଦ ଥିଲା। ପୁଣି ତାକୁ ଆମେ ଜାଗୃତି କରିବା ପାଇଁ ଆଜି ସେ ବୈଠକ କରିଥିଲୁ।
ଆମେ କେମିତି ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ଯେଉଁ ସବୁ ଜାଗା ଗୁଡ଼ିକ ଆମର ଥିଲା ଏବଂ ଅନ୍ୟର ହେଇଯାଇଛି ବା ଅନ୍ୟ ପ୍ରାନ୍ତରେ, ଅନ୍ୟ ପ୍ରଦେଶରେ ରହିଛି, ସେଇ ସବୁ ଜାଗାରେ କେମିତି ଓଡ଼ିଆ ଭାଷା ସାହିତ୍ୟର ପୁଣି ପୁନଃ ବିକାଶ ହେଇପାରିବ ଏବଂ ସେ ଲୋକମାନେ ଓଡ଼ିଆ ପଢ଼ିବେ, ତାଙ୍କ ପ୍ରାଣରେ ଶାନ୍ତି ଆସିବ, ପୁଣି ଆମର ଯେଉଁ ଓଡ଼ିଆ ଭାଗବତ ପୁଣି ଘରେ ଘରେ ପ୍ରଚାର ପ୍ରସାର ହେବ, ଏଇସବୁ କଥାକୁ ଆଖି ଆଗରେ ରଖି ଆମେ ଆଜି ଗୋଟେ ବିଶେଷ ବୈଠକ କରିଥିଲୁ।
ବସି କୁହନ୍ତୁ, ବସି କୁହନ୍ତୁ।
ଏମିତି ସମୟ ଥିଲା, ଘରେ ଘରେ ଭାଗବତ ପଢ଼ା ହେଉଥିଲା, ଭାଗବତ ଗାଦି ବି ଥିଲା ଆଉ ଜଗନ୍ନାଥ ଦାସ ସବୁଠି ବି ମଧ୍ୟ।